ପାଟିରେ ପକଉ ପକଉ ମିଳେଇଯିବ। ଯିଏ ବି ଖାଇବେ ସିଏ ବି ପଚାରିବେ କେମିତି ବନେଇଲେ, କେଉଁଥିରୁ ବନେଇଲେ। ଘରେ ଥିବା 2ରୁ 3ଟି ଜିନିଷରେ ହିଁ ବନିବ। ଯେଉଁ ଜିନିଷ ଆମ ଘରେ ଆଭେଲେବୁଲ୍ ଥାଏ ସେଇ ଜିନିଷରୁ ବନିବ, ଜମା ବି ବାହାରୁ କିଛି ବି ଦରକାର ପଡ଼ିବନି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଆକୁ ଆପଣ ଓଷା ବ୍ରତରେ ବନେଇ ଖାଇପାରିବେ, ଯେକୌଣସି ଫେଷ୍ଟିଭାଲ୍ ଆସିଲେ ମିଠାରେ ମଧ୍ୟ ବନେଇ ପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ଘରେ ଥିବା 2ରୁ 3ଟି ଜିନିଷରେ ହିଁ ବନିକି ରେଡ଼ି ହେଇଯିବ। ଘରେ ଆମର ସମସ୍ତଙ୍କର ଦହି ଆଭେଲେବୁଲ୍ ଥାଏ। ଏଠି ମୁଁ ଦହି ନେଇଛି, ପାଖାପାଖି 500 ଗ୍ରାମର ଦହି ହେବ। ଆପଣ ସବୁ ଜିନିଷକୁ ଗୋଟେ ବାଉଲରେ ମାପିକି ନେବେ କିମ୍ବା ଓଜନ କରିକି ମଧ୍ୟ ମାପିକି ୟୁଜ୍ କରିପାରିବେ। ଏଠି ଦହିରେ ବହୁତ ସାରା ପାଣି ଅଛି। ଆମେ ଯେଉଁ ରେସିପି ବନେଇବା ଆମକୁ ପୁରା କାଠ ବା ଟାଣ ଦହି ଦରକାର। ସେଥିପାଇଁ ମୁଁ କ'ଣ କରୁଛି ନା ଗୋଟେ ବାଉଲ ନେଇଛି। ବାଉଲ ଉପରେ ଏମିତି ଗୋଟେ ଛଙ୍କା ରଖିଦେବେ। ଛଙ୍କା ରଖି ସାରିଲେ ପରେ ଗୋଟେ କଟନ୍ କପଡ଼ା ରଖିଦେବେ। ରଖିକି ଏଠି ଆମେ କ'ଣ କରିବା ନା ଯେଉଁ ଦହି ଆମେ ନେଇଛେ ସବୁ ଦହିକୁ ଏଇଥିରେ ଦେଇଦେବା। ଦେଇସାରିଲା ପରେ ଆକୁ କେୟାରଫୁଲି କ'ଣ କରିବା ନା ଛାଣି ନେବା। ଛାଣିବେ କେମିତି, ମାନେ କେୟାରଫୁଲି ଏମିତି ଚୁପୁଡ଼ି ନେବେ, ଯାହାଫଳରେ ଆମ ଦହିରେ ଯେଉଁ ପାଣି ଅଛି ସବୁ ପାଣି ଏଠି ବାହାରିଯିବ। ଦେଖିପାରୁଥିବେ, କେୟାରଫୁଲି ହିଁ ଧରିବେ, ଯଦି ଏପଟ ସେପଟ କରି ଦହି ମଧ୍ୟ ବାହାରି ଯାଇଥାଏ। ଏମିତି ଛାଣି ନେବେ। ଆପଣ ଦେଖିପାରୁଥିବେ ଦହିରୁ ପାଣି ବାହାରିବା ପୁରା ଷ୍ଟାର୍ଟ ହେଇ ଆସିଲାଣି। ଦହିରୁ ଯେଉଁ ଏ ପାଣି ବାହାରୁଛି ଆକୁ ଆପଣ ଫୋପାଡ଼ିବେନି। ଏ ପାଣିରେ ମଧ୍ୟ ଆପଣ ଛେନା ଛିଣ୍ଡେଇ ପାରିବେ, ନହେଲେ ଅଲଗା ପ୍ରୋସେସ୍ରେ କିଛି ବି ଅଟା ଚକଡ଼ିକି ୟୁଜ୍ କରିପାରିବେ, କାରଣ ବହୁତ ସାରା ପ୍ରୋଟିନ୍ ଥାଏ। ଏବେ ମୁଁ କ'ଣ କରିବି ନା ଏଇପରି ଛାଡ଼ିଦେବି ପାଖାପାଖି 20ରୁ 25 ମିନିଟ୍ ଯାଏ। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ନେକ୍ସଟ ପ୍ରିପାରେସନ୍ ମୁଁ ଏଠି କଡ଼େଇ ବସେଇଛି। କଡ଼େଇରେ ନେଉଛି ଦ୍ୱିତୀୟ ଜିନିଷ ହେଲା ଚିନି। ଚିନି ଏଠି ମୁଁ 3/4 କପ୍ ୟୁଜ୍ କରିଛି, ମାନେ ଗୋଟେ କପ୍ରୁ ଜଷ୍ଟ ଟିକେ କମ୍ ଏଠି ୟୁଜ୍ କରିଛି। ପ୍ରଥମେ ଆମେ କ'ଣ କରିବା ନା ଅଧା ଚିନିକୁ ଏମିତି କଡ଼େଇରେ ଦେଇଦେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବା ପାଖାପାଖି 1ରୁ 2 ମିନିଟ୍ ଯାଏ। 1ରୁ 2 ମିନିଟ୍ ଯାଏ ବହୁତ ବଢ଼ିଆ ସେ ଏମିତି ଖେଳେଇ ନେବେ। ଯେତେବେଳେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେବ ସେତେବେଳେ ଫ୍ଲେମ୍କୁ ଆପଣ କ'ଣ କରିବେ ନା ଲୋ କରିଦେବେ। ଲୋ ଫ୍ଲେମ୍ରେ ପ୍ରଥମେ ଚିନିକୁ କ୍ୟାରାମେଲ୍ ହେବା ପାଇଁ ଦେବା। ଦେଖିପାରୁଥିବେ ଚିନି ପୁରା ଧୀରେ ଧୀରେ ମେଲ୍ଟ ହେଲାଣି। ଏବେ କ'ଣ କରିବା ନା ବହୁତ ବଢ଼ିଆ ସେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ ଚିନି ବହୁତ ବଢ଼ିଆ ସେ ନ ମିଶିଛି ଏଇପରି ମିଶାଇବେ। ଆଉ ଚିନିକୁ ଏଠି ବେଶୀ କଲର୍ କରିବେନି, ନହେଲେ ପିତା ଲାଗିବ ଖାଇବା ପାଇଁ। ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ ଏଇପରି ମିଶାଇବେ, ଯାହାଫଳରେ ଚିନି ବହୁତ ବଢ଼ିଆ ସେ କଲର୍ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି। ଯେତେବେଳେ ଏମିତି ଫେଣ ଫେଣ ହେଇଯିବ ଆଉ ବେଶୀ ମିଶାଇବେନି। ତାପରେ ଆମେ ଯେଉଁ ଜିନିଷ ୟୁଜ୍ କରିବା ସେ ହେଲା କ୍ଷୀର। ଯେତେବେଳେ ଆପଣ କ୍ଷୀର ଏଠି ୟୁଜ୍ କରିବେ ଫ୍ଲେମ୍କୁ ଲୋ କରି ୟୁଜ୍ କରିବେ। ଯେହେତୁ ଆମର ଚିନି ପୁରାପୁରି ଗରମ ଥାଏ, କ୍ଷୀର ପୁରା ଉତୁରି ଆସିଥାଏ। ମୁଁ ଏଠି 500 ml କ୍ଷୀର ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟି ହିସାବରେ ସବୁ ଜିନିଷ କମ୍ ବେଶୀ ମଧ୍ୟ କରିପାରିବେ, ଆଉ ମିଠାର ପରିମାଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କ୍ଷୀର ଦେଇସାରିଲା ପରେ ମୁଁ ଏଠି ବହୁତ ବଢ଼ିଆ ସେ ମିଶାଇବି। ଏଠି ଆମକୁ ପୁରାପୁରି ରାବିଡ଼ି ଭଳିଆ କରିବାର ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଲର୍ ଚେଞ୍ଜ କଲାଣି, ଆଉ ଏମିତି କରରେ ଲାଗିଯାଏ। ତାକୁ ଏମିତି ମିଶାଇବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ରେ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଫୁଟେଇବେ। ଏବେ ମୁଁ କ'ଣ କରିବି ନା ଯେଉଁ ଏକ୍ସଟ୍ରା ଚିନି ଥିଲା ସବୁ ଚିନିକୁ ଦେଇଦେବି। ଚିନିକୁ ଦେଇସାରିଲା ପରେ ବହୁତ ବଢ଼ିଆ ସେ ମିଶାଇ ନେବି। ଆପଣ ଭାବୁଥିବେ କେତେ ବଢ଼ିଆ ସେ କଲର୍ ଥିଲା, ଏବେ କ'ଣ କଲର୍ ନାହିଁ। ଯେତେବେଳେ କ୍ଷୀର ପୁରା ଫୁଟି ଫୁଟି ପୁରା ରାବିଡ଼ି ଭଳିଆ ହେଇଯିବ, ବହୁତ ବଢ଼ିଆ ସେ କଲର୍ ଆସିବ। ଦେଖିପାରୁଥିବେ ମୁଁ 15ରୁ 20 ମିନିଟ୍ ଏଇପରି ପୁରା ମିଶାଇ ମିଶାଇ ଫୁଟେଇ ନେଇଛି। ଏଇପରି ଫୁଟେଇବେ, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫେଣ ଆସିଲାଣି। ଆମକୁ ଏଠି ମିଲ୍କ ମେଡ଼୍ ଟେକ୍ସଚର୍ ଆଣିବାର ଅଛି। ଯଦି ଆପଣ ମିଲ୍କ ମେଡ଼୍ ୟୁଜ୍ କରିବେ, କ୍ଷୀର ଏମିତି ଫୁଟେଇବାର ଜମା ଦରକାର ନାହିଁ। କ୍ଷୀରକୁ ଆପଣ ଟୋଟାଲି ସ୍କିପ୍ କରିନେବେ, କେବଳ ମିଲ୍କ ମେଡ଼୍ ଦହିରେ ବନେଇବେ। ଯେତିକି ଦହି ନେବେ ତାର ଅଧା ମିଲ୍କ ମେଡ଼୍ ନେବେ, ସୁନ୍ଦର ସେ ରେସିପି ବନିକି ମଧ୍ୟ ରେଡ଼ି ହେଇଯିବ। ଦେଖିପାରୁଥିବେ ଘରେ ଆମର କେମିତି ମିଲ୍କ ମେଡ଼୍ ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଏବେ ଆମେ କ'ଣ କରିବା ନା ଫ୍ଲେମ୍ ଅଫ୍ କରିଦେବା, ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ କ'ଣ କରିଥିଲି ନା ଦହିକୁ ଏମିତି ଛାଡ଼ି ଦେଇଥିଲି ପାଣି ବାହାରିବା ପାଇଁ। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏ ପାଣିକୁ ଆପଣ ଜମା ବି ୱେଷ୍ଟ କରିବେନି, ଯେକୌଣସି ରେସିପିରେ ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ଛେନା ଛିଡ଼ଉଛନ୍ତି କ୍ଷୀରରୁ ସେଥିରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସବୁ ଦହିକୁ ଗୋଟେ ବାଉଲରେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଏମିତି ହୁଇସ୍କି ଥିବ, ହୁଇସ୍କି ସାହାଯ୍ୟରେ ପ୍ରଥମେ 5ରୁ 6 ମିନିଟ୍ ଏଇପରି ପୁରା ଫେଣ୍ଟିବେ, ଯେଉଁ ପର୍ଯ୍ୟନ୍ତ ଗୋଟେ ବଢ଼ିଆ ହ୍ୱାଇଟ୍ କଲର୍ ଆଉ କ୍ରିମି ଲାଇକ୍ ଟେକ୍ସଚର୍ ନ ଆସିଛି। ଯଦି ଆପଣଙ୍କ ପାଖରେ ହୁଇସ୍କି ନାହିଁ, ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ଏଠି ମୁଁ ବହୁତ ବଢ଼ିଆ ସେ ଫେଣ୍ଟି ସାରିଲାଣି ଆଉ ଦେଖିପାରୁଥିବେ କେତେ ହାଲକା, କେତେ ବଢ଼ିଆ ସେ ହ୍ୱାଇଟ୍ କଲର୍ ଆସିଛି।
ଆମ ସମସ୍ତଙ୍କ ଘରେ ତ ଏମିତି ଖାଇବା ଚାମଚ ଥାଏ। ଏଇ ଚାମଚରେ ମଧ୍ୟ ଫେଣ୍ଟି ପାରିବେ, କିନ୍ତୁ ଏକ୍ସଟ୍ରା 4ରୁ 5 ମିନିଟ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ସେ ବନିକି ରେଡ଼ି ହେଇଯିବ। ଏଠି ଆମେ କ'ଣ କରିବା ନା ଅଧା ଚାମଚ ଦେଇଦେବା ଗୁଜୁରାତିର ଗୁଣ୍ଡ, ଯାହାଫଳରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଅଲଗା ଫ୍ଲେଭର ମଧ୍ୟ ଏଠି କିଛି ୟୁଜ୍ କରିପାରିବେ। ଗୁଜୁରାତିର ଗୁଣ୍ଡ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଦେଖନ୍ତୁ କେତେ ହାଲକା ହେଇଛି, ଯେମିତି ଲାଗୁଛି କିଛି କ୍ରିମ୍ ଆପଣ ଫେଣ୍ଟିକି ରଖିଛନ୍ତି। ଏବେ ଆମେ କ'ଣ କରିବା ନା ଯେଉଁ ମିଲ୍କ ମେଡ଼୍ ବନେଇକି ରଖିଥିଲେ, ସବୁ ମିଲ୍କ ମେଡ଼୍କୁ ଏଠି ଦେଇଦେବା। ଯଦି ଆପଣଙ୍କ ରେଡ଼ିମେଡ଼୍ ମିଲ୍କ ମେଡ଼୍ ଯେଉଁ ବଜାରରେ ମିଳେ, ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲି କ୍ଷୀରକୁ ଏମିତି ବନେଇବାର ନାହିଁ, ଏମିତି ମିଲ୍କ ମେଡ଼୍ ଆଣିକି ମଧ୍ୟ ୟୁଜ୍ କରିପାରିବେ। ଟୋଟାଲି 250 ଗ୍ରାମ ମିଲ୍କ ମେଡ଼୍ ହିଁ ଦରକାର ହେବ, ତ ଆପଣ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଦେଇସାରିଲା ପରେ ଆକୁ ବହୁତ ବଢ଼ିଆ ସେ ମିଶାଇ ନେବା। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଖାଇବା ପାଇଁ ଏ ମିଠା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଇସ୍କ୍ରିମ୍ର ସ୍ୱାଦ ଥାଏ, ତା ସହିତ ମିଠାର ମଧ୍ୟ ସ୍ୱାଦ ଥାଏ। କେହି ବି ଜାଣିପାରିବେନି ଆପଣଙ୍କୁ କ'ଣ ବନେଇକି ରେଡ଼ି କରିଛନ୍ତି। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ ଫେଣ୍ଟି ସାରିଲାଣି। ଏମିତି ଚାମଚ ସାହାଯ୍ୟରେ ଟିକେ ଫେଣ୍ଟି ଦେବେ, ଯଦି ତଳେ କିଛି ଦହି ଥିବ ବହୁତ ବଢ଼ିଆ ସେ ମିଶିଯିବ। ଆଉ ଦେଖିପାରୁଥିବେ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ବେଶୀ କାଠୁଆ କରିବେନି ନା ବେଶୀ ପାଣିଆ କରିବେନି, ଏମିତି ହିଁ ଟେକ୍ସଚର୍ ରଖିବେ। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଗୋଟେ ବନେଇବା ପାଇଁ ଗୋଟେ ବାଉଲ୍ ନେବା। ଘରେ ଆପଣଙ୍କ ଯେକୌଣସି ବାଉଲ୍ ଥିବ ଏଠି ୟୁଜ୍ କରିପାରିବେ, ନହେଲେ କେକ୍ ଟିନ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି କ'ଣ କରିବା ନା ଟିକେ ଘିଅ ମାରିକି ବହୁତ ବଢ଼ିଆ ସେ ଗ୍ରେସ୍ କରିନେବା, ଯାହାଫଳରେ ଆମେ ଯେତେବେଳେ ବାହାର କରିବା ଆଉ ଇଜିଲି ବାହାରିଯିବ। ଏବେ ଆମେ କ'ଣ କରିବା, ଫେଣ୍ଟିକି ରଖିଥିବା ଦହି ଆଉ ମିଲ୍କ ମେଡ଼୍କୁ ଏଠି ଦେଇଦେବା। ଦେଖିପାରୁଥିବେ ଟେକ୍ସଚର୍ ପୁରା କେତେ ବଢ଼ିଆ ଆସିଛି। ଏମିତି ହିଁ ରଖିବେ ଟେକ୍ସଚର୍, ବେଶୀ ପାଣିଆ କରିବେନି। ଯଦି ବେଶୀ ପାଣିଆ କରିବେ ବହୁତ ଟାଇମ୍ ଲାଗିଥାଏ ବନିବା ପାଇଁ। ଏଠି ଦେଇସାରିଲା ପରେ ହାତରେ ଏମିତି ଧରିକି ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ, ଯାହାଫଳରେ ପୁରା ସମାନ ହେଇଯିବ। ଆପଣ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ମିଶେଇ ନେବେ, ଉପରେ ଯେମିତି ଆବଡ଼ା ଖାବଡ଼ା ବନି ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଏଠି ସ୍ପାଚୁଲା ସାହାଯ୍ୟରେ ମୁଁ ବହୁତ ବଢ଼ିଆ ସେ ପୁରା ସମାନ କରି ନେଇଛି। ଏବେ ଏଠି ଆମେ କ'ଣ କରିବା ନା ଏମିତି ଗୋଟେ ଫଏଲ୍ ପେପର୍ ହେଉ କିମ୍ବା ଯଦି ଆପଣଙ୍କ ପାଖରେ ଏମିତି ଘୋଡ଼ଣୀ ଥିବ, ଘୋଡ଼ଣୀ ମଧ୍ୟ ୟୁଜ୍ କରିପାରିବେ, ଯାହାଫଳରେ ଆମେ ଯେତେବେଳେ ୟାକୁ ଷ୍ଟିମ୍ ଦେବା ଭିତରକୁ ପାଣି ଜମା ବି ଯିବନି। ମୁଁ ଏଠି ଫଏଲ୍ ପେପର୍ ଦେଇକି ବହୁତ ବଢ଼ିଆ ସେ ପୁରା କଭର୍ କରିନେଇଛି। ଚାଲନ୍ତୁ, ଏବେ ଆମକୁ ଷ୍ଟିମ୍ ଦେବା। ସେଥିପାଇଁ ଏଠି ଗୋଟେ କଡ଼େଇ ନେବେ, ଯେକୌଣସି ଆପଣଙ୍କ ପାଖରେ ଜାଗା ଥିବ ସେ ଜାଗା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଡିସ୍କ ନେଇଛି, ଡିସ୍କରେ ପାଣି ଦେଇଦେବି। ପାଣି ଦେଇକି ଟିକେ ଉଷୁମ କରିନେବା। ତା ଭିତରେ ଏମିତି ଗୋଟେ ଷ୍ଟାଣ୍ଡ ବସେଇ ନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଆପଣ କିଛି ତାଟିଆକୁ ଓଲଟେଇକି ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ବାଉଲକୁ ଟ୍ରାନ୍ସଫର୍ କରିନେବେ। କେୟାରଫୁଲି କରିବେ, ଯେହେତୁ ଆମର ଜାଗାଟା ବହୁତ ଗରମ ଥାଏ, ହାତରେ ଲାଗିଯାଏ। ଏମିତି କେୟାରଫୁଲି ପୁରା ଟ୍ରାନ୍ସଫର୍ କରିସାରିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 30 ମିନିଟ୍ ଛାଡ଼ିଦେବେ। ଯଦି ଆପଣ ଛୋଟ ବାଉଲରେ ବନାଉଥିବେ କମ୍ ଟାଇମ୍ ଲାଗିବ, ଯଦି ବଡ଼ ବାଉଲରେ ବନାଉଥିବେ ପାଖାପାଖି ଗୋଟେ ଘଣ୍ଟା ମଧ୍ୟ ଲାଗିପାରେ। ଏଠି ମୁଁ କଭର୍ କରିକି 30 ମିନିଟ୍ ଛାଡ଼ି ଦେଇଥିଲି। ମୋତେ 30 ମିନିଟ୍ ହିଁ ଲାଗିଲା, ଯେହେତୁ ମୋ ମିଡ଼ିୟମ୍ ସାଇଜ୍ର ହିଁ ଥିଲା। ଏଠି ଯେତେବେଳେ ଆପଣ କଭର୍ କାଢ଼ୁଛନ୍ତି କେୟାରଫୁଲି କାଢ଼ିବେ, ନହେଲେ ବାମ୍ଫଟା ଉପରକୁ ପଡ଼ିଥାଏ, ହାତରେ ପଡ଼ିଥାଏ। ଆଉ ଯେଉଁ ସିଲଭର ଫଏଲ୍ ଅଛି, ଆପଣ ସିଲଭର ଫଏଲ୍ ବଦଳରେ କିଛି ଘୋଡ଼ଣୀ ମଧ୍ୟ ଏଠି ୟୁଜ୍ କରିପାରିବେ। ଆଉ ଟିକେ ଧ୍ୟାନ ଦେବେ ଯେମିତି ବାହାରର ପାଣି ଭିତରକୁ ନ ଯିବ। ଯଦି ଭିତରକୁ ଗଲା ଆମର ଜମା ବି ପରଫେକ୍ଟ ବନିବନି ଭାପା ଦହି। ଆକୁ ତ ବେଙ୍ଗଲରେ ମୋଷ୍ଟଲି ବନେଇଥାନ୍ତି, ତା ନାଁ ଥାଏ ଭାପା ଦହି। ମୁଁ ଆପଣମାନଙ୍କ ସହିତ ଭାପା ଦହି ହିଁ ରେସିପି ସେୟାର କରୁଛି। ହାତରେ ଏମିତି ଲଗେଇବେ, ଯଦି ହାତରେ ଜମା ବି ଲାଗୁନଥିବ ତାହେଲେ ଜାଣିବେ ଆପଣଙ୍କୁ ପୁରା ପରଫେକ୍ଟ ହେଇସାରିଲାଣି। ଏଠି ମୁଁ ଫ୍ଲେମ୍କୁ ଅଫ୍ କରିକି ପାଖାପାଖି ଅଧଘଣ୍ଟେ ବାହାରେ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଯଦି ଆପଣ ଚାହିଁବେ ଏମିତି ମଧ୍ୟ ବନେଇକି ଖାଇପାରିବେ। ଯେହେତୁ ମୁଁ ଗରମ ଦିନରେ ବନଉଛି, ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ଆକୁ ବହୁତ ବଢ଼ିଆ ସେ କଭର୍ କରିନେବା। କଭର୍ କରିକି 1ରୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ଫ୍ରିଜରରେ ରଖିବେନି, ଫ୍ରିଜ୍ରେ ହିଁ ରଖିବେ। ଯଦି ଫ୍ରିଜରେ ରଖିବେ ବହୁତ ଟାଣ ବନିଯାଇଥାଏ, ଖାଇବା ପାଇଁ ଜମା ଭଲ ଲାଗିନଥାଏ। ମୁଁ 2 ଘଣ୍ଟା ପରେ ଫ୍ରିଜ୍ରୁ କାଢ଼ି ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ସେଟ୍ ହେଇଯାଇଛି। ଏମିତି ଗୋଟେ ଛୁରୀ ନେବେ, ଛୁରୀ ସାହାଯ୍ୟରେ ଏମିତି କ'ଣ କରିବେ ନା ସାଇଡ଼ରୁ ଟିକେ ମାର୍କ କରିନେବେ। ଯେତେବେଳେ ଆକୁ ଆମେ ଡିମୋଲ୍ଡ କରିବା ପୁରା ଇଜିଲି ପୁରା ଡିମୋଲ୍ଡ ହେଇଯିବ, ଜମା ବି ତଳେ ଲାଗିବନି। ଦେଖିପାରୁଥିବେ ଛୁରୀରେ ମୁଁ ବହୁତ ବଢ଼ିଆ ସେ ପୁରା ମାର୍କ କରିନେଇଛି। ଏବେ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ତାପରେ ରଖିଦେବା। ରଖିସାରିଲା ପରେ କେୟାରଫୁଲି କ'ଣ କରିବା ନା କାଢ଼ି ନେବା। ଦେଖନ୍ତୁ ମୁଁ କେୟାରଫୁଲି ନେଇଯାଇଛି। ତାପରେ ଉପରୁ ଏମିତି ଟିକେ ବାଡ଼େଇ ନେବେ, ଯାହାଫଳରେ ଯଦି ଲାଗିଯାଇଥିବ ବହୁତ ବଢ଼ିଆ ସେ ବାହାରିଯିବ। ମୁଁ ଏଠି କେୟାରଫୁଲି ବାହାର କରିନେଇଛି, କେତେ ଇଜିଲି ପୁରା ବାହାରି ଯାଇଛି ଆଉ ଜମା ବି ବାଉଲରେ ଲାଗିନି। ମୁଁ ଆପଣଙ୍କୁ ବାଉଲ ମଧ୍ୟ ଦେଖାଉଛି, ଦେଖିପାରୁଥିବେ ଟିକେ ବି ଲାଗିନି। ଆପଣ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଠି କିଛି ଚେରି ସହିତ ଡେକୋରେଟ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ରେ ମଧ୍ୟ ଡେକୋରେଟ୍ କରିପାରିବେ। ଆପଣଙ୍କୁ କେମିତି ଲାଗିଲା ଏ ଭାପା ଦହିର ରେସିପି ନିଶ୍ଚୟ ସେୟାର କରିବେ। ଖରାଦିନକୁ ଥରେ ବନାନ୍ତୁ, ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ ଫ୍ୟାମିଲିମାନଙ୍କ ସହିତ, ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।